ଦିବସ ଉପଲକ୍ଷେ ଉତ୍କଳ ମିଡିଆ ସାମ୍ବାଦିକ ସଂଘ ରାୟଗଡ଼ା ଜିଲ୍ଲା ତରଫରୁ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରିବେଶ ସୁରକ୍ଷା ଓ ପ୍ଲାଷ୍ଟିକ ବର୍ଜନ ନେଇ ଏକ ବକ୍ତୃତା ପ୍ରତିଯୋଗିତା କରାଯାଇ ପୁରସ୍କାର ବିତରଣ କରାଯିବା ସହ ବୃକ୍ଷରୋପଣ ଓ ଏହାର ଆବଶ୍ୟକତା ଉପରେ ସଚେତନତା ସୃଷ୍ଟି କରାଯାଇଥିଲା। ଉତ୍କଳ ମିଡିଆ ସାମ୍ବାଦିକ ସଂଘ ରାୟଗଡ଼ା ଜିଲ୍ଲାର ସଭାପତି ଶ୍ରୀ ଦୟାନନ୍ଦ ଖାଡ଼ାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବନ ବିଭାଗର ସହକାରୀ ବନ ସଂରକ୍ଷକ ଅଶୋକ କୁମାର ପ୍ରଧାନ, ଇମ୍ଫାର ଲୋକସମ୍ପର୍କ ଅଧିକାରୀ ଶ୍ରୀ ଶକ୍ତି ପ୍ରସାଦ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଦୀପ କୁମାର ଦାସ ଓ ସସ୍ମିତା ମହାନ୍ତି ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପରିବେଶ ସୁରକ୍ଷା, ମାନବ ସମାଜରେ ବୃକ୍ଷର କିପରି ଆବଶ୍ୟକତା ରହିଛି ସେ ନେଇ ବିସ୍ତୃତ ଭାବରେ ବୁଝାଇଥିଲେ।
ଆଉ ଏଠାରେ ଉପସ୍ଥିତ ମୋର କୁନି କୁନି ଭାଇ ଭଉଣୀମାନେ, ଯେଉଁମାନେ ଆଜି ଏତେ ସୁନ୍ଦର ଭାବରେ ଆସି ସକାଳୁ ସୁସଜ୍ଜିତ ଭାବରେ ସେମାନେ ସେମାନଙ୍କ ପାଖରେ ଆମର କିଛି ପରୀକ୍ଷା ଅଛି।
ସଚେତନତା ବିଷୟରେ ଆମର ଉତ୍କଳ ମିଡ଼ିଆ ସଂଘ ତରଫରୁ ଗାୟତ୍ରୀ ନଗର ଶିଶୁ ମନ୍ଦିରରେ ଯେଉଁ ସଚେତନତା କାର୍ଯ୍ୟକ୍ରମଟି ହେଇଥିଲା, ସେଥିରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ଆଉ ବେଶୀ ଅଶେଷ ଧନ୍ୟବାଦ ଦେବି ଉତ୍କଳ ମିଡ଼ିଆ ସଂଘ ଭାଇମାନଙ୍କୁ। ସେମାନେ ଏଇ ସଚେତନ ପରିବେଶର ସଚେତନତା ଉପରେ ପିଲାମାନଙ୍କୁ ଯେଉଁ ପ୍ରକାର ଆଦର୍ଶତା ସହିତ ବନ୍ୟ ପରିବେଶକୁ ବଞ୍ଚାଇବା ପାଇଁ ଯେଉଁ ପ୍ରକାର ସେମାନେ ପିଲାମାନଙ୍କୁ ଆଗ୍ରହର ସହିତ ଆଜି ଆରମ୍ଭ କରିଛନ୍ତି ଏଇ ପ୍ରୋଗ୍ରାମଟି, ବହୁତ ଭଲ ଲାଗିଲା। ଆଉ ଆଗାମୀ ଦିନରେ ରାୟଗଡ଼ା ସହରର ଓ ରାୟଗଡ଼ା, ମୁଁ ତ ଭଗବାନଙ୍କ ପାଖରେ ଚାହୁଁଛି ଯେ ରାୟଗଡ଼ା ଜିଲ୍ଲାର ସମସ୍ତ ଅଞ୍ଚଳରେ ସେମାନଙ୍କର ଏହି ସଚେତନତା କାର୍ଯ୍ୟକ୍ରମଟି ଆଗକୁ ବଢ଼ିଚାଲୁ।
ଏହି ଅବସରରେ ଉକ୍ତ ବିଦ୍ୟାଳୟର 21 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରିବେଶ ସୁରକ୍ଷା ଓ ପ୍ଲାଷ୍ଟିକ ବର୍ଜନ ବିଷୟବସ୍ତୁ ନେଇ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ଏଥିରେ ନବମ ଶ୍ରେଣୀ ଛାତ୍ରୀ ଶୁଭଶ୍ରୀ ପଣ୍ଡା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦଶମ ଶ୍ରେଣୀ କେଭି ସାଇ ସକେଟ ଛାତ୍ର ସ୍ୱୟଂଶ୍ରୀ ପଣ୍ଡା ନବମ ଶ୍ରେଣୀ ଛାତ୍ରୀ ତୃତୀୟ ସ୍ଥାନ ହାସଲ କରିଛନ୍ତି।
ଲାଗିଲା। ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ଆସନ୍ତା 5 ତାରିଖ, ଜୁନ୍ 5 ତାରିଖରେ ହେବାକୁ ଥିବା ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆଧାର କରିକି ଏକ ଡିବେଟ୍ କମ୍ପିଟିସନ୍ ହୋଇଥିଲା ଆମ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାୟତ୍ରୀ ନଗର, ରାୟଗଡ଼ାଠାରେ। ଆଉ ଏଠି ଆମ ଶିଶୁ ମନ୍ଦିରର ବହୁତ ଜଣ ଭାଇ ଭଉଣୀ ଭାଗ ନେଇଥିଲେ। ବହୁତ ଖୁସି ଲାଗିଲା। ଏହାର ଉଦ୍ଦେଶ୍ୟ ଥିଲା ଯେ ପରିବେଶ ସଚେତନ, ପରିବେଶକୁ କିପରି ସୁରକ୍ଷିତ, ସଂରକ୍ଷିତ, ତା ଉପରେ ସଚେତନ କରିବା ଏହାର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଆଉ ଯେଉଁ ବକ୍ତାମାନେ ଆସିଲେ, ସେମାନଙ୍କର ବଡ଼ ସୁନ୍ଦର ଅଭିଭାଷଣ ଥିଲା। କହିଲେ, ପରିବେଶକୁ ଶୋଷଣ ନୁହେଁ, ପରିବେଶର ଶୋଧନ କରି ଆମେ ପରିବେଶକୁ ସଂରକ୍ଷିତ ଏବଂ ସୁରକ୍ଷିତ କରି ଭବିଷ୍ୟତ ନିର୍ମାଣ କରିବାରେ ପ୍ରଚେଷ୍ଟା କରିବା, ଶପଥ ଗ୍ରହଣ କରିବା, ଏ ଉଦ୍ଦେଶ୍ୟ ଥିଲା ସମସ୍ତଙ୍କର। ଆଉ ବହୁତ ଖୁସି ଲାଗିଲା। ଯାହା ହଉ, ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ଏହି କାର୍ଯ୍ୟକ୍ରମଟି ଆୟୋଜିତ ହେଲା ଏବଂ ସମସ୍ତେ ଏଠି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ମୋର ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଉକ୍ତ ପ୍ରତିଯୋଗିତାରେ ବିଜୟ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଓ ସମସ୍ତ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯିବା ସହ ଉକ୍ତ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଭାବେ ମାନପତ୍ର ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।
ଦିବସ ଉପଲକ୍ଷେ ଆମର ଯେଉଁ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ଏକ ସଚେତନାମୂଳକ ବକ୍ତୃତା ପ୍ରତିଯୋଗିତାର ଆୟୋଜନ ରାୟଗଡ଼ାର ସ୍ଥାନୀୟ ସରସ୍ୱତୀ ମନ୍ଦିରରେ ଆୟୋଜନ କରାଯାଇଥିଲା। ତାହାର ଏକ ନିଶ୍ଚୟ ଗଠନମୂଳକ ପ୍ରଭାବ ପିଲାଙ୍କ ଉପରେ ପଡ଼ିବ। ସେମାନେ ବର୍ତ୍ତମାନ ତାଙ୍କର ପରିବାର ବର୍ଗ, ଗୁରୁଜନ ସମସ୍ତଙ୍କୁ ବିଶ୍ୱର ପରିବେଶ ଉପରେ ନିଶ୍ଚୟ ସଚେତନ କରିବାରେ ଭାଗିଦାର ହେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ ଦେବି ଉତ୍କଳ ମିଡ଼ିଆ ସଂଘର କର୍ତ୍ତୃପକ୍ଷ ଏବଂ ତାଙ୍କର ସଭ୍ୟ ସଭ୍ୟାମାନଙ୍କୁ। ସେମାନେ ଯେଉଁ ରାୟଗଡ଼ାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସଚେତନମୂଳକ କାମ କରିଯାଉଛନ୍ତି, ସେମାନେ ରାୟଗଡ଼ା ସହରବାସୀଙ୍କ ତରଫରୁ ଧନ୍ୟବାଦର ପାତ୍ର ଏବଂ ଆଶା କରୁଛି ଆଗାମୀ ଦିନରେ ଏହାକୁ ପ୍ରଚଳିତ କରି ରଖିବେ ଏବଂ ତାଙ୍କୁ ଆମର ସମ୍ପୂର୍ଣ୍ଣ ସହଯୋଗ ରହିବ।
ଏହି ଅବସରରେ ଉତ୍କଳ ମିଡିଆ ସାମ୍ବାଦିକ ସଂଘ ରାୟଗଡ଼ା ଜିଲ୍ଲାର ସମ୍ପାଦକ ମନୋଜ କୁମାର ସାହୁ, ସଭ୍ୟ କୃଷ୍ଣମୂର୍ତ୍ତି, ରୋହିତ ଜେନା, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁଧୀର କୁମାର ନେଗୀ, ମିନତୀ ନନ୍ଦ, ସଲୀଳା କୁମାରୀ ପଣ୍ଡା, ଗୀତାଞ୍ଜଳି ପ୍ରଧାନ, ରାଜଲକ୍ଷ୍ମୀ ପଣ୍ଡା, ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।